Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିର ଏହି ଭିଡ଼ିଓ ବହୁତ ଖାସ୍ ମଧ୍ୟ ଅଟେ। ଆଜିର ଟପିକ୍ ହେଲା, ଆମେ ଆମର ଖରାପ ଅଭ୍ୟାସକୁ କିପରି ଛାଡ଼ି ମଧ୍ୟ ପାରିବା। ଆମର କାମ ହିଁ ଆମର ପରିଚୟ ହୋଇଥାଏ। ଆମେ ସେମିତି ହିଁ କାମ କରିଥାଉ ଯେମିତି ଆମର ଅଭ୍ୟାସ ବା କାମ ହୋଇଥାଏ। ଯଦି କାହା ଭିତରେ ଖରାପ ଅଭ୍ୟାସ ଥାଏ, ତ ସେ କେବେ ବି ଭଲ ହୋଇପାରିବ ନାହିଁ। ତାର ଚିନ୍ତାଧାରା, ତାର ସ୍ୱଭାବ ଖରାପ ହିଁ ହୋଇଥାଏ। ତୁମେ ଅନ୍ତରରୁ କେବେ ବି ଭଲ ମଣିଷ ହୋଇ ମଧ୍ୟ ନଥାଅ, କାହିଁକି ତାର ଖରାପ ଅଭ୍ୟାସ ଅନ୍ୟକୁ ଖରାପ ବନାଇବାକୁ ବାଧ୍ୟ ମଧ୍ୟ କରିଦିଏ। ଏଥିପାଇଁ ଖରାପ ଅଭ୍ୟାସକୁ ଛାଡ଼ିବା ବହୁତ ଜରୁରୀ ବା ଆବଶ୍ୟକ ମଧ୍ୟ ଅଟେ। ଖରାପ ଅଭ୍ୟାସ ଗୋଟିଏ ପ୍ରକାରର ଅଭ୍ୟାସ ମଧ୍ୟ ହୋଇଥାଏ। ଖରାପ ଅଭ୍ୟାସ ସେହି ଅଭ୍ୟାସକୁ କହିଥାଏ ଯାହାଦ୍ୱାରା ଆମର କୌଣସି ପ୍ରକାରର ଅନର୍ଥ ମଧ୍ୟ ହେଉ। ଖରାପ ଅଭ୍ୟାସ ଏମିତି ଯେମିତି ମଦ ପିଇବା, ଆମର କିଛି ସମୟକୁ ଖାଲିରେ ନଷ୍ଟ କରିବା, ଛୋଟ ଛୋଟ କଥାରେ ଝଗଡ଼ା କରିବା। କିଏ କ'ଣ ପାଇଁ ଖରାପ ଅଭ୍ୟାସ ରଖିଥାଏ, ତ କେହି ବି ତାଙ୍କ ମଧ୍ୟରେ ଖରାପ ଅଭ୍ୟାସ ରଖିବାକୁ ଚାହାନ୍ତି ମଧ୍ୟ ନାହିଁ। ଖରାପ ଅଭ୍ୟାସର ଗୋଟିଏ ଖାସ୍ କଥା ହେଲା, ଏହା ମଣିଷକୁ ସଙ୍ଗେ ସଙ୍ଗେ ମଜା, ଖୁସି, ଆରାମ ଦେଇଥାଏ, ଯାହାଦ୍ୱାରା ଖରାପ ଅଭ୍ୟାସ ଆମ ଜୀବନରେ ସାମିଲ ମଧ୍ୟ ହୋଇଯାଏ। ଯେମିତି ଯଦି ଜଣେ ବ୍ୟକ୍ତି କିଛି ବି ନିଶା ଦ୍ରବ୍ୟ ସେବନ କରୁଅଛି, ତାହା କିଛି ସମୟ ପାଇଁ ଆମର ଭାବନାକୁ ଶେଷ ମଧ୍ୟ କରିଦିଏ ଆଉ କିଛି ସମୟ ପାଇଁ ଆମକୁ ଖୁସି ମଧ୍ୟ ଦେଇଥାଏ। ଖରାପ ଅଭ୍ୟାସର ଏହି ଖାସ୍ କାମ ଯୋଗୁଁ ବହୁତ ଲୋକ ଖରାପ ଅଭ୍ୟାସର ଶିକାର ମଧ୍ୟ ହୋଇଥାନ୍ତି। ତ ଦୋସ୍ତ, ଏବେ ପ୍ରଶ୍ନ ହେଲା, ଆମେ ଛାଡ଼ିବା ତ କେମିତି ଛାଡ଼ିବା ଏହି ଖରାପ ଅଭ୍ୟାସକୁ? ଦୁନିଆରେ ଏମିତି ବହୁତ ଉପାୟ, ଟିପ୍ସ ଆଦି ଅଛି ଯାହାଦ୍ୱାରା ଆମେ ଏହାକୁ ଛାଡ଼ିପାରିବା। ଏହିସବୁ ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ସମସ୍ତଙ୍କୁ ଅଲଗା ଅଲଗା ସମୟ ଲାଗିଥାଏ। ଏହାର କାରଣ ହେଲା, ସମସ୍ତଙ୍କର ଚିନ୍ତାଧାରା, ବୁଝିବା ଶକ୍ତି ସମାନ ମଧ୍ୟ ହୋଇନଥାଏ ଆଉ ତାଙ୍କର ଆଖପାଖର ବାତାବରଣ ମଧ୍ୟ ସମାନ ହୋଇନଥାଏ। ତ ଦୋସ୍ତ, ପ୍ରଥମ ରୁଲଟି ହେଲା, ଖରାପ ଅଭ୍ୟାସ ବିଷୟରେ ଭାବିବା ବନ୍ଦ କରିଦିଅ। ଆମେ ମଣିଷମାନେ ଯେଉଁ ବି ଜିନିଷ ବିଷୟରେ ଚିନ୍ତା କରିଥାଉ, ତାହା ଆମ ପାଇଁ ଜରୁରୀ କାମ ମଧ୍ୟ ହୋଇଯାଏ। ଆମେ ଆମର ଖରାପ ଅଭ୍ୟାସକୁ ଛାଡ଼ିବା ବିଷୟରେ ଚିନ୍ତା କରିବା, କିନ୍ତୁ ଆମ ମୁଣ୍ଡରେ ଏହି ଖରାପ ଅଭ୍ୟାସ ପାଇଁ ବହୁତ ନେଟୱାର୍କ ବନିଯିବ, ଯାହାଦ୍ୱାରା ଆମ ମାଇଣ୍ଡକୁ ଖରାପ ଅଭ୍ୟାସ ଛାଡ଼ିବା ପାଇଁ କଷ୍ଟକର ମଧ୍ୟ ହୋଇଯାଏ। ଏଥିପାଇଁ ନିଜର ଖରାପ ଅଭ୍ୟାସ ବିଷୟରେ ବେଶୀ ଚିନ୍ତା କରନ୍ତୁ ମଧ୍ୟ ନାହିଁ। ରୁଲ୍ ନମ୍ବର 2, ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ଆମେ ବଡ଼ରୁ ବଡ଼ କାରଣ ଖୋଜିବା ଦରକାର। ଏହାକୁ ଛାଡ଼ିବାର କାରଣ କ'ଣ? ମଣିଷର ମାଇଣ୍ଡ ଆମର ଶରୀରର ବହୁତ କାମ ଠିକ୍ କରିଥାଏ। ମଣିଷର ମାଇଣ୍ଡ ଏହା ଚିନ୍ତା କରେ, ଆମ ଶରୀରକୁ କିଛି ପ୍ରକାରର ଅସୁବିଧା ମଧ୍ୟ ନ ହେଉ। ଆମ ମାଇଣ୍ଡର ବାରମ୍ବାର ହେଉଥିବା ପରିବର୍ତ୍ତନ, ତାହା ଏକ ସବୁଠାରୁ ବଡ଼ ଅସୁବିଧା ମଧ୍ୟ ହୋଇଥାଏ। ଏଥିପାଇଁ ଆମ ମାଇଣ୍ଡ ଚାହେଁ ନାହିଁ ଚେଞ୍ଜ ହେବା ପାଇଁ ଆଉ ଖରାପ ଅଭ୍ୟାସ ଛାଡ଼ିବା ପାଇଁ ଆମ ମାଇଣ୍ଡ ବହୁତ ବାଧା ସୃଷ୍ଟି ମଧ୍ୟ କରିଥାଏ। ଏହାପରେ ବି ଯଦି ଆମେ ମାଇଣ୍ଡକୁ କିଛି ଭଲ ଏବଂ ବଡ଼ କାରଣ ମିଳିଯାଏ ଚେଞ୍ଜ ହେବା ପାଇଁ, ତାହେଲେ ଆମ ମାଇଣ୍ଡ ମଧ୍ୟ ଆମର ସାଥ ମଧ୍ୟ ଦେଇଥାଏ ତାକୁ ଛାଡ଼ିବା ପାଇଁ। ଠିକ୍ ଏହିପରି ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ଆମକୁ କିଛି ଖାସ ଆଉ ବଡ଼ କାରଣ ଦେବାକୁ ମଧ୍ୟ ପଡ଼ିବ, ହେଲେ ଯାଏ ଆମେ ସେହି ଖରାପ ଅଭ୍ୟାସକୁ ଛାଡ଼ି ମଧ୍ୟ ପାରିବା। ରୁଲ୍ ନମ୍ବର 3, ଖରାପ ଅଭ୍ୟାସ ପାଇଁ ଆମକୁ ସବୁବେଳେ ଭଲ ଅଭ୍ୟାସକୁ ବାଛିବାକୁ ହେବ ଆଉ ତାକୁ ଆମ ଅଭ୍ୟାସ ମଧ୍ୟରେ ସାମିଲ କରିବାକୁ ପଡ଼ିବ। ଯେତେବେଳେ ତୁମକୁ ସେହି ଖରାପ କାମ କରିବାକୁ ଇଚ୍ଛା ହେବ, ତୁମେ ସେଇ ଭଲ କାମକୁ କରିବାକୁ ଲାଗିବ। ଆମକୁ ନିଜକୁ ହିଁ ଠିକ୍ କରିବାକୁ ହେବ ଆମର ଖରାପ ଅଭ୍ୟାସ ପାଇଁ, ଅଭ୍ୟାସ ଭଲ ମଧ୍ୟ ରହିବ। ଫ୍ରେଣ୍ଡସ୍, ଏହା ନିଶ୍ଚୟ ମନେ ରଖନ୍ତୁ କି ଏମିତି କିଛି କାମ ସାମିଲ କରନ୍ତୁ ନାହିଁ ଯାହା ତୁମକୁ କରିବା ପାଇଁ କଷ୍ଟ ଲାଗିବ। ଏହାଦ୍ୱାରା ଆମେ ତାକୁ ଛାଡ଼ିପାରିବା ନାହିଁ। ତେଣୁ ସବୁବେଳେ ସହଜ କାମ ଠିକ୍ କର। ଆଉ ଆମେ ଯେତେ ଆମର ଖରାପ ଅଭ୍ୟାସକୁ ଭୁଲିବା, ତାହା ଆମକୁ ସେତେ ମଜବୁତ କରିବ ତାକୁ ଛାଡ଼ିବା ପାଇଁ। କେବେ ବି କିଛି ଖରାପ କଥା ଚିନ୍ତା କରନ୍ତୁ ନାହିଁ। ଏହାଦ୍ୱାରା ଆମର ସବୁ ଧ୍ୟାନ ସେହି ଖରାପ ଅଭ୍ୟାସ ଆଡ଼କୁ ଯାଇ ମଧ୍ୟ ଥାଏ। ଖରାପ ଅଭ୍ୟାସକୁ ଛାଡ଼ିବାକୁ ହେଲେ ଆମକୁ ସେହି ଖରାପ ଅଭ୍ୟାସ ବିଷୟରେ ଚିନ୍ତା କରିବା ବା ଭାବିବା ଛାଡ଼ିବାକୁ ମଧ୍ୟ ପଡ଼ିବ। କୌଣସି ବି ଖରାପ ଅଭ୍ୟାସର ଶିକାର ହେବାର ଆମର ପରିବେଶ ବହୁତ ମହତ୍ତ୍ୱ ମଧ୍ୟ ରହିଥାଏ।
ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।